ନମସ୍କାର। ବାସ୍ତୁ ସଚେତନତାର ଆଉ ଏକ ନୂତନ ଅଧ୍ୟାୟକୁ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଥିଲେ ଯେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ କେଉଁଠି କରିବା, ଆଉ ଯଦି ଭୁଲ ଜାଗାରେ ଆମର ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ଥାଏ ତାର କି ପ୍ରତିକାର ସବୁ କରିବା, ଏସବୁ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଓଭରହେଡ଼୍ ୱାଟର ଟ୍ୟାଙ୍କ ବା ଛାତ ଉପର ପାଣି ଟାଙ୍କି। ଛାତ ଉପରେ ବା ଟେରାସରେ ପାଣି ଟାଙ୍କି ଆମେ କେଉଁଠି କଲେ ଏହା ଘର ପାଇଁ, ଆମ ଘର ପାଇଁ ସୁଖ, ସମୃଦ୍ଧି, ଶାନ୍ତି ଆଣିକି ଦେବ, ସେ ବିଷୟରେ ଆଜି ଆମେ ଜାଣିବା। ଆପଣମାନେ ପ୍ରାୟ ଜାଣିଥିବେ, ସମସ୍ତେ ପ୍ରାୟ ଜାଣିଥିବେ ଯେ ବାୟୁର ଉତ୍ତର ଏବଂ ଐଶାନ୍ୟରୁ ଅଗ୍ନି ଏଇ ପଟକୁ ହାଲୁକା ରଖାଯିବ। ବାସ୍ତୁଶାସ୍ତ୍ରର ନିୟମ ହେଉଛି ଉତ୍ତର ଏବଂ ପୂର୍ବ ପଟ ହାଲୁକା ରହିବ, ଦକ୍ଷିଣ ଏବଂ ପଶ୍ଚିମ ପଟ ଭାରି ରହିବ। ତେଣୁ ଛାତ ଉପର ପାଣି ଟାଙ୍କି ଦେଖନ୍ତୁ, ଭୂମି ତଳେ ଯେଉଁ ଜଳ ରହିଲା ତାକୁ ଆମେ ଜଳ ତତ୍ତ୍ୱ କହୁ। ଭୂମିର ଲେବୁଲରୁ ଯେ ତଳେ ରହିଲା, ଭୂମି ଉପରକୁ ଜଳ ଆସିଲା ମାନେ ତାକୁ ଷ୍ଟୋର କରି ରଖିଲେ, ଷ୍ଟକ୍ କରି ରଖିଲେ, ତାହା ହେଇଗଲା ପୃଥିବୀ ତତ୍ତ୍ୱ। ତେଣୁ ପାଣି ଟାଙ୍କି, ଓଭରହେଡ଼ ୱାଟର ଟ୍ୟାଙ୍କ ଏକ ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ଏବଂ ଜଳ ତା ଭିତରେ ହେଉଛି ଜଳ ତତ୍ତ୍ୱ। ତେଣୁ ପୃଥିବୀ ଏବଂ ଜଳ ତତ୍ତ୍ୱ ଯଦି ଆମେ ଆମର ଘରମାନଙ୍କରେ କେଉଁ ଦିଗରେ ରଖିଲେ କ'ଣ ଭଲ ମନ୍ଦ ହେବ, ଏ ବିଷୟରେ ଆଜି ଆମେ ଜାଣିବା। ସର୍ବପ୍ରଥମେ ଆମେ ଐଶାନ୍ୟ ଦିଗକୁ ଯିବା। ଐଶାନ୍ୟ ଦିଗ ତ ଈଶ୍ୱରଙ୍କର ସ୍ଥାନ, ଯେଉଁଠି ଆମେ ଠାକୁର ଘର କରନ୍ତି ଏବଂ ବାସ୍ତୁ ପୁରୁଷର ମୁଣ୍ଡ ଅଛି। ସେଇ ମସ୍ତକ ଉପରେ ଯଦି ଆମେ ଓଭରହେଡ଼ ୱାଟର ଟ୍ୟାଙ୍କ କରିଦେଲେ କ'ଣ ଅସୁବିଧା ହେବ? ଦେଖନ୍ତୁ, 20 ଲିଟର ବାଲ୍ଟିଟିଏ ଟେକନ୍ତୁ, କେତେ ଓଜନ ଲାଗୁଛି। ଯେତେବେଳେ 500 ଲିଟର କି 1000 ଲିଟର କି 2000 ଲିଟର କି ବଡ଼ ବଡ଼ ଇଏମାନଙ୍କରେ 5000 ଲିଟର ପାଣି ଟ୍ୟାଙ୍କି କେତେ ଓଜନ ହେଇଥିବ। ସେ ଓଜନ ଯଦି ପ୍ଲଟ୍ର ଆମର ଐଶାନ୍ୟ କୋଣରେ ଆମେ ଓଭରହେଡ଼ ୱାଟର ଟ୍ୟାଙ୍କ କରିଦେବା, ତାହେଲେ ତାର ଓଜନ ଗୃହକର୍ତ୍ତାଙ୍କ ଉପରେ ପଡ଼ିବ, ବାସ୍ତୁପୁରୁଷ ନୁହେଁ। ବାସ୍ତୁପୁରୁଷ ହେଉଛନ୍ତି ଗୃହକର୍ତ୍ତା, ତାଙ୍କ ଉପରେ ପଡ଼ିବ। ହେଲେ କ'ଣ ହେବ ନା ନ୍ୟୁରୋ ପ୍ରୋବ୍ଲେମ୍ ସୃଷ୍ଟି ହେବ, ସ୍ନାୟୁଗତ ରୋଗ ସୃଷ୍ଟି ହେବ ଏବଂ କ'ଣ ହେବ, ପାରାଲିସିସ୍ ବି ହେଇପାରେ ଏବଂ ସବୁବେଳେ ମାନସିକ ଅଶାନ୍ତି ରହିପାରେ। ଆମେ କୌଣସି ଗୋଟେ ବିଷୟରେ ସବୁବେଳେ ଦ୍ୱନ୍ଦ୍ୱ ରହିପାରେ। ଏସବୁ ନିଶ୍ଚିତ ଘଟିବ ସେ ଐଶାନ୍ୟ କୋଣ। ତେଣୁ ବିଲକୁଲ ଓଭରହେଡ଼ ୱାଟର ଟ୍ୟାଙ୍କ କରିବା ନାହିଁ, କିନ୍ତୁ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ହେଇପାରିବ। ଐଶାନ୍ୟରୁ ଆମେ ପୂର୍ବକୁ ଯିବା। ପୂର୍ବରୁ ମୁଁ ପୂର୍ବ ଅଧ୍ୟାୟ ମାନଙ୍କରେ କହିଥିଲି ଯେ ଏହା ହେଉଛି ସମ୍ପର୍କ ବଢ଼େଇବାର ଦିଗ। ଏଠି ଯଦି ଓଜନିଆ ଜିନିଷ ରଖିଲେ ଏହା କ'ଣ କରିବ? ତାର ଓଜନର ପ୍ରଭାବରେ ଏଇ ଦିଗର କ'ଣ କ୍ଷତି କରିବ। କ'ଣ ହେବ? ଲୋକ ସମ୍ପର୍କ ହାନି ଘଟିବ। ସେଠୁ ଆମେ ପଳେଇ ଆସିବା ଅଗ୍ନି ଦିଗକୁ। ଅଗ୍ନି କୋଣରେ ହେଉଛି ଅଗ୍ନି, ସେଠି ଆମେ ରୋଷେଇ ଘର କରନ୍ତି। ଅଗ୍ନି ଏବଂ ଏଠି ପୃଥିବୀ ତତ୍ତ୍ୱ ତ ଓଭରହେଡ଼ ୱାଟର ଟ୍ୟାଙ୍କ ଆସିଗଲା ପୃଥିବୀ ଏବଂ ଜଳ। ପୃଥିବୀ ଏବଂ ଜଳ ଅଗ୍ନିକି ଶୋଷଣ କରନ୍ତି। ଯେତେବେଳେ ଆମକୁ ତା କ୍ଷତି କରନ୍ତି, କ'ଣ କରନ୍ତି? ଯେତେବେଳେ ଆମର କେଉଁଠି ନିଆଁ ଫିଆଁ ଲାଗିଯାଏ, ଆମେ ଫାୟାର ବ୍ରିଗେଡ଼ ଗାଡ଼ି ଯାଏ, ପାଣି ଜଳ ପକେଇକି ତାକୁ ଲିଭାଏ, ଆମେ ବାଲି ଛାଟିକି ତାକୁ ଇଏ କରନ୍ତି। ତେଣୁ ବାଲି ବା ପୃଥିବୀ ଏବଂ ଜଳ ଉଭୟ ଅଗ୍ନିକି ଦୁର୍ବଳ କରିଦିଅନ୍ତି। ତା ଦ୍ୱାରା କ'ଣ ହେବ ନା ଆର୍ଥିକ କ୍ଷତି ଘଟିବ। ଏଇଟା ଆର୍ଥିକ ଦିଗ, ଲିକ୍ୱିଡ଼ କ୍ୟାସ୍, ଆର୍ଥିକ କ୍ଷତି ଘଟିବ। ଆଉ କ'ଣ ହେବ? ଘରେ ରହୁଥିବା ସନ୍ତାନମାନଙ୍କର ଦୁର୍ଘଟଣା ବି ଘଟିପାରେ। ଘରେ ସ୍ତ୍ରୀ ଲୋକମାନଙ୍କର ପ୍ରେସର ବା ବିଭିନ୍ନ ପ୍ରକାର ବେମାରୀ ବାହାରିପାରେ। ତେଣୁ ଏ ଦିଗରେ ଐଶାନ୍ୟ ପୂର୍ବ ଅଗ୍ନି ଦିଗରେ ଆମେ କେବେ ହେଲେ ଓଭରହେଡ଼ ୱାଟର ଟ୍ୟାଙ୍କ ରଖିବା ନାହିଁ। ତାପରେ ଆସିବା ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗ ବି ହେଉଛି ମଙ୍ଗଳଙ୍କର, ଆମର ଆଷ୍ଟ୍ରୋବାସ୍ତୁ ପଳେଇ ଆସିଲେ ଏଠି ହେଉଛନ୍ତି ଗ୍ରହରାଜ ମଙ୍ଗଳ ରହୁଛନ୍ତି, ମଙ୍ଗଳ ରହୁଛନ୍ତି ଏବଂ ଯମ ବି ରହୁଛନ୍ତି। କିନ୍ତୁ ଏଇଠୁ ଆମେ ଭାରି ଜିନିଷ ରଖିବା ଆରମ୍ଭ କରିପାରିବା। ଯେଉଁମାନଙ୍କର କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଥିବେ, ସେମାନେ ଦକ୍ଷିଣ ଦିଗରେ ଓଭରହେଡ଼ ୱାଟର ଟ୍ୟାଙ୍କ କରିବା ଉଚିତ ନୁହେଁ। ବାକି ଅନ୍ୟମାନେ ଦକ୍ଷିଣ ଦିଗରେ ଓଭରହେଡ଼ ୱାଟର ଟ୍ୟାଙ୍କ କରିପାରିବେ, କିନ୍ତୁ ଯେହେତୁ ସେ ପୃଥିବୀ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ ଉଭୟ ଏଠି ଅଗ୍ନି ତତ୍ତ୍ୱର କ୍ଷତି କରିବ। ତେଣୁ ଯଦି ଏଠି ଓଭରହେଡ଼ ୱାଟର ଟ୍ୟାଙ୍କ କରିବେ, ତାହେଲେ ପାଣି ଟାଙ୍କି ଯେଉଁ ଉପରେ ରହୁଛି, ସିଣ୍ଟେକ୍ସ ହଉ ବା ଆପଣଙ୍କର ଯେମିତି କରନ୍ତୁ, ଯେମିତି ନନ୍ଦ ପକେଇକି ପାଣି ଟାଙ୍କି କରନ୍ତୁ, ତାକୁ ସବୁଜ ରଙ୍ଗ କରିବେ ଏବଂ ଛାତ ବା ଟେରାସ୍ ଠାରୁ ଫୁଟେ 1.5 ଫୁଟ ଉଚ୍ଚରେ କରିବେ, ମଝିରେ ଫାଙ୍କା ରହୁଥିବ। ତାହେଲେ ଯାଇ କିଛି ପରିମାଣରେ ଏହାର ନେଗେଟିଭ ବା କ୍ଷତିକୁ ଭରଣା କରିପାରିବା। ନହେଲେ ଏଠି କରିବା ବି ଏଟା ହେଉଛି ତୃତୀୟ, ଥାର୍ଡ଼।
ହେଲା ତୃତୀୟ ଅପସନ୍। ଦ୍ୱିତୀୟ ଅପସନ୍ ହେଉଛି ନୈଋତ୍ୟ ଦିଗରେ ପାଣି ଟାଙ୍କି କରିବା। ହଁ, ଏଇ ଦକ୍ଷିଣ ଦିଗରେ ଯାହା ବେଡ଼ରୁମ୍ ଥିବ, ସାବଧାନ ସହକାରେ ପାଣି ଟାଙ୍କି ଯଦି ରଖାଯାଏ, ସାବଧାନ, ବେଡ଼୍ ଉପରେ ପାଣି ଟାଙ୍କି ରହିବନି। ପାଣି ଟାଙ୍କିର ଯେଉଁ ଓଜନ, ତାର ଯେଉଁ ଭାଇବ୍ରେସନ୍, ତାର ଯେଉଁ କମ୍ପନ, ତାର ଏଇ ବେଡ଼୍ ଉପରେ ଶୋଉଥିବା ଲୋକଙ୍କ ଉପରେ ପଡ଼ିବ। ଯେମିତି ଗ୍ରାଭିଟେସନାଲ ପାୱାର ଯେଉଁମାନେ ପଢ଼ିଥିବେ ଜାଣିଥିବେ କି ପୃଥିବୀ କେମିତି ଉର୍ଜାକୁ ଟାଣେ, ଶକ୍ତିକି ତାର କେନ୍ଦ୍ର ଆଡ଼କୁ। ତେଣୁ ଏଠି ଯଦି ପାଣି ଟାଙ୍କି କରିବେ, ଯଦି ବେଡ଼ରୁମ୍ ଥିବ ତାହେଲେ ଦେଖିକିରି ପାଣି ଟାଙ୍କି କରିବେ, ସେଇ ଅନୁସାରେ ପ୍ଲାନ୍ କରାଯିବ ଆଗରୁ। ନୈଋତ୍ୟ ଦିଗ ବି ବେଡ଼ରୁମ୍, କିନ୍ତୁ ନୈଋତ୍ୟ ଦିଗରେ ଭାରି ଜିନିଷ ରଖିହେବ। ପୃଥିବୀ ଏବଂ ଜଳ ନୈଋତ୍ୟ ଦିଗରେ ବି ଆମେ ରଖିପାରିବା, ବଟ୍ ଦେଖିକିରି। ଏଠି ବି ଯଦି ବେଡ଼ରୁମ୍ ଥିବ ତାହେଲେ ବି କ୍ଷତି ହେଇପାରେ। ଆଉ ଅନେକ ବାସ୍ତୁବିଦ ମାନେ କହନ୍ତି, ଯେହେତୁ ଆମେ ଲିକ୍ୱିଡ଼ ନୈଋତ୍ୟ ଦିଗ ରଖିବା, ନୈଋତ୍ୟ ଦିଗର ଏଠି ଗ୍ରହ ହେଉଛନ୍ତି ରାହୁ ଏବଂ ଏଇଟା ହେଉଛି ପୃଥିବୀ ତତ୍ତ୍ୱ। ଏଇ ପୃଥିବୀ ତତ୍ତ୍ୱ ଏଠି ଯଦି ଲିକ୍ୱିଡ଼ ରହିବ ଜଳ, ଆମେ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ଯେତେବେଳେ ପମ୍ପରେ ଉଠାନ୍ତି ଉପରକୁ, ସେଠି ଯାଇ ପାଣି ଶୁଭୁଥିବ, ଯାଇ ଛାତ ଉପରେ ଦେଖିବେ ପାଣି ଝର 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 ପଡ଼ୁଥିବ, କାରଣ ସେ ସବୁ ଭାଇବ୍ରେଟ୍ ହେଉଥିବ। ତେଣୁ ଜଳ ଲିକ୍ୱିଡ଼ରେ ଆର୍ଥ ରହିପାରିବନି। ଆପଣ ଗୋଟେ ପାଣିରେ ଗୋଟେ ଟେଳା ମାଟି ପକେଇକି ଦେଖନ୍ତୁ, ସେ ଧୀରେ ଧୀରେ ମିଳେଇଯିବ। ତେଣୁ ଏଠି ବି ଯେତେବେଳେ ଓଭରହେଡ଼ ୱାଟର ଟ୍ୟାଙ୍କ କରିବା, ଦେଖିକିରି କର୍ତ୍ତାଙ୍କର ରାଶି ନକ୍ଷତ୍ରକୁ ଦେଖିକି ବି ଏଠି ୱାଟର ଟ୍ୟାଙ୍କ କରିହେବ। ଯଦି ଏଠି ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ତ ସାଧାରଣତଃ ସବୁ ବାସ୍ତୁବାଲା କହନ୍ତି ନୈଋତ୍ୟ ଦିଗରେ ବା ସାଉଥ ୱେଷ୍ଟରେ ମାଷ୍ଟର ବେଡ଼ରୁମ୍ କରିବ। ମାଷ୍ଟର ବେଡ଼ରୁମ୍ କରିଥିବା, ଛାତ ଉପରେ ପାଣି ଟାଙ୍କି ଥିବ, ତାର କୁପ୍ରଭାବ ପଡ଼ିବ, ଆଉ କିଛି ମାଷ୍ଟର ବେଡ଼ରୁମ୍ର ସୁଖ ଶାନ୍ତି ଆମେ ପାଇପାରିବାନି। ନୈଋତ୍ୟ ଦିଗରୁ ଆମେ ଯିବା ପଶ୍ଚିମ ଦିଗକୁ। ପଶ୍ଚିମ ଦିଗରେ ଗ୍ରହଙ୍କର ହେଉଛନ୍ତି ଶନି ଏବଂ ଏଇ ଦିଗର ଅଧିପତି ହେଉଛନ୍ତି ବରୁଣ। ବରୁଣ ଏଇ ଦିଗ, ଏଇଟା ନୈଋତ୍ୟ ହେଲା ଆମେ ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ଅପସନ୍। ଏଇଟା ହେଲା ପ୍ରଥମ। ପଶ୍ଚିମ ଦିଗରେ ଅଧିପତି ହେଉଛନ୍ତି ବରୁଣ, ଜଳର ଦେବତା ବରୁଣ। ଏଇ ବରୁଣ ବା ସେଟା 270ରୁ 80 81 ଡିଗ୍ରୀ ଆମର ବାସ୍ତୁଚକ୍ରରେ 270ରୁ 80, 280 81 ଡିଗ୍ରୀ ଏଇ ପଶ୍ଚିମ ଦିଗ ଆଡ଼କୁ ଏଇଠି ଯେଉଁଠି ଆସିବ। ସେଥିପାଇଁ ଗୋଟେ ଅଭିଜ୍ଞ ବାସ୍ତୁବିଦଙ୍କର ସାହାଯ୍ୟ ସହାୟତା ଦରକାର। ସେଟାକୁ ମାପିକିରି ସେଇ ଜାଗାରେ ଆମେ ଯଦି ଓଭରହେଡ଼ ୱାଟର ଟ୍ୟାଙ୍କ କରିବା, ତାହେଲେ ଏହା ଆମ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଦେବ। ତେଣୁ ଏଇଟା ହେଲା ପ୍ରଥମ, ଏ ହେଲା ଦ୍ୱିତୀୟ, ଏ ହେଲା ତୃତୀୟ। ଏଇ ଯେଉଁ ଦ୍ୱିତୀୟ ତୃତୀୟକୁ ବି ଆମେ ସେଇ ଯେଉଁ କର୍ତ୍ତା ଘର କରିବେ, ତାଙ୍କର ରାଶି, ନକ୍ଷତ୍ର, ଗ୍ରହ ତାକୁ ସବୁ ଦେଖିକି, କୁଣ୍ଡଳୀକି ପର୍ଯ୍ୟାଲୋଚନା କରିକି ଆମେ ଏଠି କରିପାରିବା, ନହେଲେ ନାହିଁ। ଏଇ ପଶ୍ଚିମ ଦିଗରେ ସମସ୍ତେ କରିପାରିବେ, କାହିଁକିନା ଏଠି ବରୁଣ ଦେବତାଙ୍କର ବାସସ୍ଥାନ। ତେଣୁ ଏଠି ଓଭରହେଡ଼ ୱାଟର ଟ୍ୟାଙ୍କ କଲେ ଶୁଭ। କିନ୍ତୁ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ, ମୁଁ ପୂର୍ବ ଅଧ୍ୟାୟରେ କହୁଥିଲି ଯେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ କଲେ ଏଠି ଆମକୁ ସେମିତି ବେଶୀ ଲାଭ ଦେବନି କି ସେମିତି ବେଶୀ କ୍ଷତି କରିବନି, କିନ୍ତୁ ଶନି ଯେଉଁମାନଙ୍କର ଅଶୁଭ ଥିବ ତାଙ୍କର କ୍ଷତି କରିଦେବ। ତେଣୁ ଏଠି ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ କରିହେବନି, କିନ୍ତୁ ଓଭରହେଡ଼ ୱାଟର ଟ୍ୟାଙ୍କ ଏଠି କଲେ କୌଣସି ଅସୁବିଧା ନାହିଁ। ଆମେ ପଶ୍ଚିମ ଦିଗରୁ ଆମେ ଯିବା ବାୟୁ ଦିଗକୁ। ବାୟୁ ଦିଗରେ କ'ଣ ଅଛି ନା, ସେଇଠୁ ଆମର ଆରମ୍ଭ ହେଲା ଯେ ଆମେ ହାଲୁକା ଜିନିଷ ରଖିବାକୁ ଆରମ୍ଭ କରିବା। ଏଠି ବି ଯଦି ଓଜନିଆ ଜିନିଷ ରଖିବା, ଯଦିଓ ଏଠି ଚନ୍ଦ୍ର ରହୁଛନ୍ତି, ଚନ୍ଦ୍ର ହେଉଛନ୍ତି ଜଳୀୟ ରାଶି, କିନ୍ତୁ ଚନ୍ଦ୍ରରେ ଏପର୍ଯ୍ୟନ୍ତ ଜଳର ସନ୍ଧାନ ଆମେ ପାଇନାହାନ୍ତି, କିନ୍ତୁ ଥଣ୍ଡା। ତେଣୁ କିନ୍ତୁ ବାୟୁ କୋଣରେ ଏଠି ଭାରି ଓଜନ ଯେତେବେଳେ ହେଇଯିବ, ଆମର କ'ଣ କହିବ, ମାନସିକ ସ୍ତରରେ ଆମକୁ ଡିପ୍ରେସନ୍ ଆସିବ। ଏଠି ଡିପ୍ରେସନ୍ ଆସିବ। ଆମେ ସେଇ ପୂର୍ବ ଅଧ୍ୟାୟ ମାନଙ୍କର ଯେଉଁ କହୁଥିଲି, ଲିଟିଗେସନ୍ ଆସିବ, ଆପଣଙ୍କର ମାଲି ମୋକଦ୍ଦମା ବଢ଼ିବ, ଗୁପ୍ତ ଶତ୍ରୁ ବଢ଼ିବେ, ଶତ୍ରୁତା ବଢ଼ିବ, କାର୍ଯ୍ୟରେ ବିଳମ୍ବ ଘଟିବ, ଏସବୁ ଘଟିବାରେ ଲାଗିବ। ତେଣୁ ଆମେ ଏଠୁ ଜାଣିଲେ ଯେ ବାୟୁରୁ ଅଗ୍ନି ଏଇ ଦିଗମାନଙ୍କରେ ଆମେ ଓଭରହେଡ଼ ୱାଟର ଟ୍ୟାଙ୍କ ବିଲକୁଲ କରିବାନି। କିନ୍ତୁ ଦକ୍ଷିଣ, ନୈଋତ ଏବଂ ପଶ୍ଚିମ ଏଇ ଦିଗମାନଙ୍କରେ ସେ କର୍ତ୍ତାଙ୍କୁ ସୁଝୁଥିବା ପ୍ରଥମେ ଆଖି ବୁଜିକି ପଶ୍ଚିମ ଦିଗରେ କରିପାରିବା। ଯଦି କୌଣସି କାରଣ ପାଇଁ ଏଠି ନ କରି ହେଲା, କରିବା ତ ଉଚିତ, ଯଦି ନ କରି ହେଲା ତାହେଲେ ଦ୍ୱିତୀୟ ଏବଂ ତୃତୀୟକୁ ଦେଖିବା। କିନ୍ତୁ ଦ୍ୱିତୀୟ ତୃତୀୟ ଠାରୁ ପଶ୍ଚିମ ଦିଗ ସବୁଠାରୁ ଉତ୍ତମ ଅଟେ, କାହିଁକିନା ଏ ଦିଗରେ ବରୁଣଙ୍କର ବାସସ୍ଥାନ, ଅଧିଦେବତା ହେଉଛନ୍ତି ବରୁଣ। ତେଣୁ ଯେତେବେଳେ ନୂଆ ଘରଟିଏ କରୁଛନ୍ତି, ତାହେଲେ ଆପଣ ସେଇ ଅନୁସାରେ ପ୍ଲାନ୍ କରିବେ ଯେମିତି ପଶ୍ଚିମ ପଟରେ ଓଭରହେଡ଼ ୱାଟର ଟ୍ୟାଙ୍କ ରହିବ ଏବଂ ୱାଟର ଟ୍ୟାଙ୍କ ସବୁବେଳେ ଟେରାସ୍ ବା ଛାତ ଠାରୁ ଫୁଟେ 1.5 ଫୁଟ ଉଚ୍ଚରେ ରଖିବେ। ମଝିରେ ଟିକେ ଗ୍ୟାପ୍ ରହୁଥିବ, ଟିକେ ଶୂନ୍ୟ ସ୍ଥାନ ବା ଫାଙ୍କା ଜାଗା ରହୁଥିବ। ଆଉ ସବୁବେଳେ ଲକ୍ଷ୍ୟ କରୁଥିବେ ସେଠୁ ଯଦି ପାଣି ଲିକେଜ୍ ନ ହୁଏ।
ପାଣି ଲିକେଜ୍ ହେବା ବି ଗୋଟେ ଅତି ଖରାପ ଜିନିଷ। ଓଭରହେଡ଼୍ ଯେତେବେଳେ ପାଣି ଟାଙ୍କି ଯେତେବେଳେ ସୁଇଚ୍ ଦେଉଛନ୍ତି, ସେତେବେଳେ କ'ଣ ପାଣି ପଶୁଛି। ପାଣି ଯେତେବେଳେ ପୂର୍ଣ୍ଣ ହେଇଯାଉଛି, ଓଭରଫ୍ଲୋ ହେଉଛି। ଓଭରଫ୍ଲୋ ହେଇକି ଆମର ଛାତ ବାଟେ କୌଣସି ନା କୌଣସି ବାଟେ ଗଡ଼ିବ। ଯେଉଁ ବାଟେ ଗଡ଼ିବ, ସେଇ ଦିଗରେ କ୍ଷତି କରିବ। ପାଣି ସେଇ ଦିଗରେ ନଷ୍ଟ ହେଉଛି ନା, ତେଣୁ ଯେଉଁ ଦିଗରେ ପାଣି ଗଡ଼ିବା ଆରମ୍ଭ କରିବ, ସେଇ ଦିଗରେ କ୍ଷତି କରିବ। ତେଣୁ ଆଜିକାଲି କ'ଣ ସିଷ୍ଟମ୍ ହେଇଗଲାଣି, ପମ୍ପ ସିଷ୍ଟମ୍। ଯେତେବେଳେ ଠିକ୍ ତାର ଗୋଟେ ମେଜରମେଣ୍ଟ ଅଛି, ପାଣି ସେ ଲେଭେଲକୁ ଆସିଗଲା ପରେ ସେ ଆପେ ଆପେ ସୁଇଚ୍ ବନ୍ଦ ହେଇଯାଏ। ସେଇ ସିଷ୍ଟମଟା ସବୁଠାରୁ ଭଲ। ଆଉ ଯଦି ଆପଣଙ୍କର ପାଣି ଓଭରଫ୍ଲୋ କରୁଛି, ସେ ପୂର୍ବ ଦିଗକୁ ଗଡ଼ିବା ଦରକାର ବା ଉତ୍ତର ଦିଗକୁ ଗଡ଼ିବା ଦରକାର। ବାକି ଅନ୍ୟ ଦିଗମାନଙ୍କରୁ ଗଡ଼ିଲେ ସେ ଦିଗର କ୍ଷତି କରିବ, ସେଇ ଦିଗରେ ଥିବା ଯେଉଁ ଗୁଣଧର୍ମ ତାକୁ ନଷ୍ଟ କରିବ। ଆଚ୍ଛା, ଏବେ ଆଉ ଗୋଟେ କଥା ହେଲା, ଇଏ ତ ହେଲା ଘର ତିଆରି କଲାବେଳେ ଏକୁ ନଜର ଦେବା। ଯଦି କୌଣସି ଘରର ଭୁଲ ଜାଗାରେ ପାଣି ଟାଙ୍କି ହେଇଯାଇଛି, ତେବେ କ'ଣ କରିବା? କୁଆଡ଼େ ଉଠେଇ ହେଉନି ପାଣି ଟାଙ୍କି। ବାସ୍ତୁବାଲା କହିଲା, "ଆରେ ହେ, ପୂର୍ବ ଦିଗରେ କାହିଁ ପାଣି ଟାଙ୍କି କଲୁ, ତୋର ଏମିତି ଅସୁବିଧା ହେଇଛି?" ଆପଣଙ୍କର କିଛି ଅସୁବିଧା ହେଇଛି ଏବଂ ଆପଣ ଗୋଟେ ବାସ୍ତୁବାଲାକୁ ଡକେଇଲେ, ସେ ଛାତ ଉପରକୁ ଚାଲିଯିବ ଦିଗ ପୂର୍ବରେ, ସେ ଆଗେ କହିଦେବ, "ପାଣି ଟାଙ୍କି ହଟା।" କିନ୍ତୁ ଆପଣ କହିବେ, କୁଆଡ଼େ ଆଜ୍ଞା ହଟେଇ ପାରିବିନି, ବା ମୁଁ ଭଡ଼ା ଘରେ ରହିଛି, ତାଙ୍କ ପାଣି ଟାଙ୍କି ମୁଁ କେମିତି ହଟେଇବି? ତେଣୁ ଏସବୁ ବି ଅସୁବିଧା ହେଇପାରେ। ତେଣୁ ଏଥିପାଇଁ କିନ୍ତୁ ଆପଣ ଗୃହକର୍ତ୍ତାଙ୍କ ପରାମର୍ଶ ନେଇକି ପୂର୍ବ ଦିଗରେ ଥିବା ପାଣି ଟାଙ୍କିକି ଆପଣ ସବୁଜ ରଙ୍ଗ ଚାରିପଟେ ଦେଇପାରିବେ। ତାପରେ କିଛି ପରିମାଣ କ୍ଷତିର ଭରଣା ହେବ। ପୂର୍ବ ଦିଗ ଧର ଅଗ୍ନିକୋଣରେ ଆପଣ ପାଣି ଟାଙ୍କି ହେଇଯାଇଛି, ଆପଣ ଜାଣିନାହାନ୍ତି, କାହା ଯାଇ ଗୋଟେ ଜାଗାରେ ଭଡ଼ା ରହିଛନ୍ତି, ଅଗ୍ନିକୋଣରେ ପାଣି ଟାଙ୍କି ଅଛି ଏବଂ ଆପଣଙ୍କର ସେଇ ଅସୁବିଧା ହେଉଛି। ଯେ ପର୍ଯ୍ୟନ୍ତ ଆପଣଙ୍କର ଅସୁବିଧା ସେଇ ଦିଗର ସହିତ ମ୍ୟାଚ୍ ନ କରିଛି, ଆପଣ କୌଣସି ଚିନ୍ତା କରିବା ଦରକାର ନାହିଁ ବା ଅଯଥାରେ ବାସ୍ତୁବାଲାଙ୍କୁ ଡାକିବା ଦରକାର ନାହିଁ। ଯଦି ସେଇ ଦିଗର ଯେଉଁ ଗୁଣଧର୍ମ ଆପଣଙ୍କୁ ଅସୁବିଧାରେ ପକାଉଛି ବା ଦଉନି ଏବଂ ଉପରେ ଓଭରହେଡ଼ ୱାଟର ଟ୍ୟାଙ୍କ ଅଛି, ତାହେଲେ ଆପଣ ଏ ଅଗ୍ନିକୋଣର ୱାଟର ଟ୍ୟାଙ୍କକୁ ଆପଣ ବି ସେଇ ସବୁଜ ରଙ୍ଗ କରିଦେଇପାରିବେ। ସେହିପରି ଦକ୍ଷିଣ ଦିଗରେ ଧର ପାଣି ଟାଙ୍କି ରହିଯାଇଛି, ଆପଣ ଦେଖିଲେ ଏବଂ ଦକ୍ଷିଣ ମାନ ସମ୍ମାନ ଯଶ ସମ୍ମାନ ପ୍ରତିଷ୍ଠା ହାନି ଘଟୁଛି, ଲୋକମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ସବୁ ଅସୁବିଧା ହେଉଛି, ଆପଣଙ୍କୁ ଅନିଦ୍ରା ଜନିତ ରୋଗ ରହୁଛି, ବିଭିନ୍ନ ପ୍ରକାର ଅଶାନ୍ତି ରହୁଛି, ଏଇସବୁ ଯଦି ହେଉଛି ଏବଂ ମ୍ୟାଚ୍ କରିଗଲା, ସିମ୍ପଟମ୍ ଲକ୍ଷଣ ମ୍ୟାଚ୍ କରୁଛି ଏଇ ଦିଗରେ, ଓଭରହେଡ଼ ପାଣି ଟାଙ୍କି ବି ଅଛି, ତାହେଲେ ଏଇ ଦିଗର ପାଣି ଟାଙ୍କିକି ଆପଣ ସେଇ ସବୁଜ ରଙ୍ଗ କରିଦେଇପାରିବେ। କିଛି ପରିମାଣରେ ଏହା ସେ କ୍ଷତିକି ଭରଣା କରିଦେବ। ଏବଂ ଯଦି ନୈଋତ୍ୟରେ ପାଣି ଟାଙ୍କି ଅଛି, ମୁଁ କହିଲି ତ ସେକେଣ୍ଡ ଅପସନ୍, କିନ୍ତୁ ଜଣ ଜଣଙ୍କୁ କ୍ଷତି ବି କରିପାରେ, ରାହୁ ଯଦି କାହାର ଅଶୁଭ ଥିବ। ସେ ହେଉଛି ଆଷ୍ଟ୍ରୋବାସ୍ତୁ। ଆମେ ଯେତେବେଳେ ଆଷ୍ଟ୍ରୋବାସ୍ତୁ ବିଷୟରେ ଆଲୋଚନା କରିବା ଆଗକୁ, ସେ ବିଷୟରେ ମୁଁ କିଛି କିଛି ସୂଚନା ଦେବି। ଯଦି ଏଠି ହେଉଛି, ତାହେଲେ କ'ଣ କରିବେ ନା, ଏଠି ଆର୍ଥ କଲର୍ ହେଉଛି ହଳଦିଆ, ପୃଥିବୀ ହଳଦିଆ। ଆପଣ ଜାଣନ୍ତି, ବିଲ ମାନଙ୍କରେ ଦେଖିବେ, ବିଲର ଯେଉଁ ମାଟି ତାକୁ ଦେଖିବେ ଈଷତ୍ ହଳଦିଆ ରଙ୍ଗର। ତେଣୁ ଆର୍ଥ is yellow କହନ୍ତି। ସେ ହଳଦିଆ ରଙ୍ଗର ଆପଣ ସେଇ ଯେଉଁ ପାଣି ଟାଙ୍କିକି ହଳଦିଆ ରଙ୍ଗ ଦେଇଦେବେ। ପଶ୍ଚିମ ଦିଗରେ ବି ଆପଣ ପାଣି ଟାଙ୍କି କରିଛନ୍ତି, କିଛି ଅସୁବିଧା ହେବନି ଯଦି ଅଛି। ଆଉ ଯଦି ପାଣି ଟାଙ୍କି କଳା ଥିବ, କଳା ପାଣି ଟାଙ୍କି, କଳା ରଙ୍ଗର ପାଣି ଟାଙ୍କି ଏଠି ଏତେ ଶୁଭ ନୁହେଁ। ତେଣୁ ଆପଣ ଏଠି ହଳଦିଆ ରଙ୍ଗର, ଯେଉଁମାନେ ନୂଆ କରୁଛନ୍ତି, ହଳଦିଆ ରଙ୍ଗର ପାଣି ଟାଙ୍କି ରଖିପାରିବେ ବା ଧଳା ରଙ୍ଗର ପାଣି ଟାଙ୍କି ରଖିପାରିବେ। ଆଉ ତ 3-4 ଲେୟାର ପାଣି ଟାଙ୍କି ସବୁ ଆସିଲାଣି, ବଢ଼ିଆ ବଢ଼ିଆ ପାଣି ଟାଙ୍କି, ସିଣ୍ଟେକ୍ସ ଠାରୁ ଆରମ୍ଭ କରି ବହୁତ ବହୁତ କମ୍ପାନୀ ଅଛି, ତାଙ୍କର ସବୁ ବଢ଼ିଆ ବଢ଼ିଆ ପାଣି ଟାଙ୍କି ଦେଉଛନ୍ତି। 3 ଲେୟାର, 4 ଲେୟାର ଲେଖୁଛନ୍ତି। ବାହାର ପଟ ହଳଦିଆ ଥିବ, ସଭା ଭିତର ପଟ ଧଳା ଥିବ, ସେଇ ପାଣି ଟାଙ୍କି ଶୁଭ। ଏବଂ ଏଇ ଦିଗରେ, ବାୟୁ ଦିଗରେ ଧର ଭୁଲରେ ପାଣି ଟାଙ୍କି ହେଇଯାଇଛି ଏବଂ ଆପଣ ଯେଉଁ ଅସୁବିଧା ଭୋଗିବା କଥା ଭୋଗି ଚାଲିଛନ୍ତି, ତାହେଲେ କ'ଣ କରିବେ ନା, ଏଇ ଦିଗର ପାଣି ଟାଙ୍କିକି ଆପଣ ସେଇ ହଳଦିଆ ରଙ୍ଗ କରିପାରିବେ। ଏହାଦ୍ୱାରା କିଛି ପରିମାଣରେ ଆପଣଙ୍କର ସେ କ୍ଷତିର ଭରଣା ହେଇପାରିବ। ପ୍ରତିକାର ମାନେ ନୁହେଁ ଯେ ସମ୍ପୂର୍ଣ୍ଣ 100% ବା 100%ର ଆପଣ ସବୁ ଦୂର ହେଇଗଲା, ତାହେଲେ ତ ସମସ୍ତେ ବି ଭୁଲ ଜାଗାରେ କରିବେ, ଯାଇକି ପ୍ରତିକାର କରିବେ, କହି ହେଇଗଲା ନା। ପ୍ରତିକାର ହେଉଛି କରିବାର ମାନେ ହେଉଛି କିଛି ପରିମାଣରେ ଆପଣ ସେଇ କ୍ଷତିକି ସିଏ ଭରଣା କରିଦେବ। ପୁରା ଆମେ ପ୍ରଫିଟ୍ ପାଇବା ପାଇଁ ବା ପୁରା ଲାଭ ପାଇବା ପାଇଁ ହେଲେ ବାସ୍ତୁର ଏବଂ ଓଭରହେଡ଼ ୱାଟର ଟ୍ୟାଙ୍କର ଆପଣ ସଠିକ୍ ଦିଗରେ କରିବେ। ସଠିକ୍ ଦିଗ ହେଲା ପଶ୍ଚିମ ଦିଗ ଏବଂ ଏ ପଶ୍ଚିମ ଦିଗରେ ବରୁଣ ରହୁଛନ୍ତି। ବରୁଣ ରହୁଛନ୍ତି 270 ଡିଗ୍ରୀରୁ ଆରମ୍ଭ କରିକି 280-81 ଡିଗ୍ରୀ ପର୍ଯ୍ୟନ୍ତ। ସେଇଟା ବି ଆମେ ଆଗକୁ ବିନା କମ୍ପାସରେ ବାସ୍ତୁ କରାଯିବ ଉଚିତ ନୁହେଁ। ଆମ ରାଜ୍ୟରେ ଅନେକ ବାସ୍ତୁବିଦ ମୁଁ ଦେଖିଛି, ମୁଁ ତ 20-22 ବର୍ଷ ହେଲା ବାସ୍ତୁ କରୁଛି, ମୁଁ ଦେଖୁଛି ଅନେକ ଜାଗାରେ ଆମର ବାସ୍ତୁବାଲାଙ୍କ ସାଙ୍ଗରେ ମୋର ଭେଟ ହେଇଯାଏ, କିଛି ଯୁକ୍ତିତର୍କ ବି ହୁଏ। ଏଇସବୁ କାରଣ, କାହିଁକିନା ପାଠ ଯଦି ଆମେ ପଢ଼ିବା, ତାକୁ ଠିକ୍ ଠିକ୍ ଆମେ ଲଗେଇ ପାରିବା। କିନ୍ତୁ ଭୁଲ ହେଲେ ଆପଣ ଯଦି ପାଠ ପଢ଼ିଯିବେ, ଜଣେ ଭୁଲ କହୁଛି, ଆପଣ ତ ସେଠି ଯୁକ୍ତିତର୍କ ଆରମ୍ଭ ହେବ। ତେଣୁ ବେଳେବେଳେ କ'ଣ ହୁଏ, ଏମିତି ବହୁତ ଜାଗାରେ ମୋ ଯୁକ୍ତିତର୍କ ହେଇଛି, କିନ୍ତୁ ମୁଁ ଯେହେତୁ ଜାଣିଛି, ଏ ବିଷୟରେ ପାଠ ପଢ଼ିଛି, ମୋର ଅଭିଜ୍ଞତା ଅଛି, ମୁଁ ମୋ ଇଏରେ କାୟମ ରହେ। ଯେଉଁଠି ଭୁଲ ଥିବ, ସମସ୍ତେ ତ ଆମେ ଏକାଥରେ ଜ୍ଞାନୀ ନୁହନ୍ତି, ଯଦି ମୋର କିଛି ଭୁଲ ଥାଏ ମୁଁ ତାଙ୍କଠୁ ବି କ୍ଷମା ମାଗିନିଏ। କିନ୍ତୁ ଯେଉଁଠି ଠିକ୍ ଥିବ, ମୁଁ ଜାଣିଛି ଏଇଟା ଠିକ୍, ସେଠି ମୁଁ ଯୁକ୍ତିତର୍କ କରିଥାଏ। ଏବେ ଜାଣିଲେ ପଶ୍ଚିମ ଦିଗରେ ଓଭରହେଡ଼୍ ୱାଟର ଟ୍ୟାଙ୍କ କରିହେବ ବା ଯାହା କୁହନ୍ତି ଛାତ ଉପର ପାଣି ଟାଙ୍କି କରିହେବ। ଏବଂ ଦ୍ୱିତୀୟ ଅପସନ୍ ହେଉଛି ନୈଋତ ଦିଗ ବା କୁହନ୍ତି ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ। ତୃତୀୟ ଅପସନ୍ ହେଉଛି ଦକ୍ଷିଣ। ଦକ୍ଷିଣ ଏବଂ ନୈଋତକୁ ଭାବିଚିନ୍ତି କରିବାକୁ ପଡ଼ିବ। ଯେଉଁ କର୍ତ୍ତା ଧର ଯାଇଛନ୍ତି କେଉଁ ବାସ୍ତୁବାଲା ପାଖକୁ, ସେ କହୁଛନ୍ତି କରିବି, ଗୋଟେ ପ୍ଲାନ୍ ଦିଅନ୍ତୁ, ସେଇ ଦିଗରେ ସେ କର୍ତ୍ତାଙ୍କର ରାଶି, ନକ୍ଷତ୍ର, କୁଣ୍ଡଳୀ ଏସବୁ ଦେଖିକିରି ଏଇ ଦୁଇ ଜାଗାରେ ଦେଇପାରିବେ। କିନ୍ତୁ ଆଗେ ଚେଷ୍ଟା କରିବେ ଏଇ ଦିଗରେ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ପଶ୍ଚିମରେ ବେଡ଼ରୁମ୍ ଆଉ ନୈଋତରେ ବେଡ଼ରୁମ୍ ଏବଂ ଦକ୍ଷିଣରେ ବି ଯଦି ବେଡ଼ରୁମ୍ ବା ଶୟନ କକ୍ଷ ଥିବ, ତାହେଲେ ଓଭରହେଡ଼୍ ୱାଟର ଟ୍ୟାଙ୍କ ଏଇ ଦିଗରେ ଭାବି ଚିନ୍ତିକିରି କେଉଁ ଜାଗା ରଖିଲେ ତାର ପ୍ରଭାବ ବା କମ୍ପନ ବେଡ଼୍ ଉପରେ ପଡ଼ିବନି ବା ସେ ଶୋଉଥିବା ଲୋକ ଉପରେ ପଡ଼ିବନି, ତାକୁ ଦୃଷ୍ଟି ଦେଇକି ସେଇଭଳିଆ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଉତ୍ତମ ବାସ୍ତୁଶାସ୍ତ୍ରୀଙ୍କର ପରାମର୍ଶ ନେବା ନିହାତି କର୍ତ୍ତବ୍ୟ ଏବଂ ବାଞ୍ଛନୀୟ। ଆଜି ଏତିକି ରହିଲି, ନମସ୍କାର।